ରାମାୟଣରେ ଅଗ୍ନି ପରୀକ୍ଷା ଘଟଣା ସାମାଜିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅଗ୍ନି ପରୀକ୍ଷା ନିଜ ଭିତରେ ଏକ ରହସ୍ୟ ଲୁଚାଇ ରଖିଛି। ଏହା ବ୍ୟତୀତ ରାମାୟଣରେ ଗୋଟିଏ ନୁହେଁ ବରଂ ଦୁଇଟି ସୀତା ଥିଲେ ବୋଲି ଏକ ରହସ୍ୟ ରହିଛି। ଏହି ଦୁଇଟି ଘଟଣା ମଧ୍ୟରେ ଆକର୍ଷଣୀୟ ସମ୍ପର୍କ ଅଛି। ତେବେ କ'ଣ ସତରେ ରାମାୟଣରେ ଦୁଇଟି ସୀତା ଥିଲେ? ଆସନ୍ତୁ ଜାଣିବା ପୌରାଣିକ କଥା। ପୌରାଣିକ କଥା ଅନୁସାରେ ରାମାୟଣରେ ଗୋଟିଏ ନୁହେଁ ବରଂ ଦୁଇଟି ସୀତା ଥିଲେ, ଜଣେ ପ୍ରକୃତ ଏବଂ ଜଣେ ଭ୍ରମାତ୍ମକ। ଭଗବାନ ରାମ ମଧ୍ୟ ସୀତାର ଏହି ଉଭୟ ରୂପ ବିଷୟରେ ଅବଗତ ଥିଲେ, କାରଣ ସେ ତାଙ୍କୁ ଏପରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାଟି ଆରଣ୍ୟକାଣ୍ଡର 23 ଶ୍ଲୋକ ଏବଂ ରାମଚରିତ ମାନସର ଲଙ୍କାକାଣ୍ଡର 108ରୁ 109 ଶ୍ଲୋକରେ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣ ଅନୁସାରେ ଥରେ ଲକ୍ଷ୍ମଣ ଗଛ ଏବଂ ଫଳ ସଂଗ୍ରହ କରିବାକୁ ଜଙ୍ଗଲରେ ଥିଲେ। ପ୍ରଭୁ ରାମ ସୀତାଙ୍କୁ କହିଥିଲେ, ଏବେ ମୁଁ ମାନବ କାର୍ଯ୍ୟ କରିବି ଏବଂ ମୁଁ ରାକ୍ଷସମାନଙ୍କୁ ବିନାଶ କରିବା ପର୍ଯ୍ୟନ୍ତ ତୁମକୁ ଅଗ୍ନିରେ ରହିବାକୁ ପଡ଼ିବ। ସେ ସୁବର୍ଣ୍ଣ ହରିଣ ଏବଂ ରାବଣର ଅପହରଣ ବିଷୟରେ ପୂର୍ବରୁ ଅବଗତ ଥିଲେ। ତେଣୁ ସେ ସୀତାଙ୍କୁ ଅଗ୍ନିଦେବଙ୍କ ସହିତ ସୁରକ୍ଷିତ ରହିବାକୁ ଅନୁରୋଧ କଲେ। ପରବର୍ତ୍ତୀ ସମୟରେ ପ୍ରକୃତ ସୀତାଙ୍କ ସ୍ଥାନରେ ତାଙ୍କର ପ୍ରତିପକ୍ଷ ମାୟା ସୀତା ପ୍ରକଟ ହେଲେ ଏବଂ ପ୍ରଭୁ ରାମଙ୍କ ସହିତ ରହିଲେ। ଯେତେବେଳେ ପ୍ରକୃତ ସୀତାଙ୍କୁ ଅଗ୍ନିଦେବଙ୍କୁ ହସ୍ତାନ୍ତର କରାଯାଇଥିଲା, ମାତା ସୀତା ଅଗ୍ନିଦେବଙ୍କୁ ପୂଜା କରୁଥିଲେ, ତେଣୁ ଅଗ୍ନିଦେବ ତାଙ୍କର କୌଣସି କ୍ଷତି କରିପାରିନଥିଲେ। ସମଗ୍ର ବନବାସ ସମୟରେ ମାୟା ସୀତା ପ୍ରଭୁ ରାମଙ୍କ ସହିତ ରହିଥିଲେ। ତେଣୁ ଯେତେବେଳେ ସୀତାଙ୍କୁ ଅପହରଣ କରାଯାଇଥିଲା, ସେତେବେଳେ ପ୍ରକୃତ ସୀତା ନଥିଲେ ବରଂ ମାୟା ସୀତା ଥିଲେ। ଯେତେବେଳେ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ କୁହାଯାଇଥିଲା, ସେତେବେଳେ ମଧ୍ୟ ପ୍ରକୃତ ସୀତା ନୁହେଁ ବରଂ ତାଙ୍କର ପ୍ରତିପକ୍ଷ ମାୟା ସୀତା ଅଗ୍ନିକୁଣ୍ଡରେ ପ୍ରବେଶ କରିଥିଲେ। ମାୟା ସୀତା ଅଗ୍ନିରେ ବୁଡ଼ିଯିବା ମାତ୍ରେ ପ୍ରକୃତ ସୀତା ଅଗ୍ନିରୁ ବାହାରି ଆସିଥିଲେ। ରାବଣ ଦ୍ୱାରା ଦୀର୍ଘ ସମୟ ଧରି ବନ୍ଦୀ ରହିବା ପରେ ଯେତେବେଳେ ସୀତା ରାମଙ୍କ ସହିତ ଅଯୋଧ୍ୟା ଫେରିଆସିଲେ, ସମାଜର ଏକ ଅଂଶ ତାଙ୍କର ପବିତ୍ରତା ଉପରେ ସନ୍ଦେହ କରିବାକୁ ଲାଗିଲେ। ଯେତେବେଳେ ରାମ ଏକଥା ଜାଣିଲେ, ସେ ସୀତାଙ୍କୁ ଲୋକଙ୍କ କଲ୍ୟାଣ ପାଇଁ ଅଗ୍ନି ପରୀକ୍ଷା ଦେଇ ତାଙ୍କର ପବିତ୍ରତା ପ୍ରମାଣ କରିବାକୁ କହିଲେ। ସେ ସୀତାଙ୍କୁ ଅଗ୍ନିରେ ପ୍ରବେଶ କରିବାକୁ କହିଲେ। ସୀତା ପ୍ରଜ୍ୱଳିତ ଅଗ୍ନିରେ ପ୍ରବେଶ କରିବା ମାତ୍ରେ ଅଗ୍ନିଦେବ ପ୍ରକୃତ ସୀତା ସହିତ ପ୍ରକଟ ହେଲେ। ସୀତାର ଛାୟା ଅଗ୍ନିରେ ଲୀନ ହୋଇଗଲା ଏବଂ ଅଗ୍ନିଦେବ ପ୍ରକୃତ ସୀତା ସହିତ ଶ୍ରୀରାମଙ୍କ ସମ୍ମୁଖରେ ପ୍ରକଟ ହେଲେ। ଯେତେବେଳେ ଲକ୍ଷ୍ମଣ ଅଗ୍ନି ପରୀକ୍ଷା ଉପରେ ଆପତ୍ତି କଲେ, ପ୍ରଭୁ ରାମ ତାଙ୍କୁ ବୁଝାଇଲେ ଯେ ତାଙ୍କୁ ଏବେ ଅଗ୍ନିଦେବଙ୍କଠାରୁ ପ୍ରକୃତ ସୀତା ଫେରାଇ ଆଣିବାକୁ ପଡ଼ିବ, କାରଣ ରାବଣକୁ ବିନାଶ କରି ତାଙ୍କର ଉଦ୍ଦେଶ୍ୟ ସଫଳ ହୋଇଛି।